ବିଷୟ ଯାହା ଘଟିବ ପୁନର୍ବାର, ଭୟଙ୍କର ମହାମାରୀ ଯାହା ଘଟିଛି ଆହୁରି ଅଛି ଆଗକୁ। ଗୀତ 91ର 3 ପଦରୁ ଶୁଣନ୍ତୁ।
କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ।
ଧନ୍ୟବାଦ। କି ମହାମାରୀ ଆଜ୍ଞା? ସର୍ବନାଶକ। ଏଇ ମହାମାରୀରେ କୋଉ କୋଉ ଗାଁରେ ଜଣେ ମଲେ ତ ବାକି ସବୁ ଭଲ ଅଛନ୍ତି। କୋଉ ପରିବାର ମଧ୍ୟରେ ଜଣେ ମଲେ ତ ଅବଶିଷ୍ଟ ଭଲ ଅଛନ୍ତି। କିନ୍ତୁ ଏ ମହାମାରୀ କଣ? ସର୍ବନାଶ। 6 ପଦ, 91ର 6।
ଅନ୍ଧକାରଗାମୀ ମହାମାରୀ।
ବେଶ, ସେତିକି। ଏ ମହାମାରୀ ସୌରାରେ ମହାମାରୀକୁ ରୁଲେଙ୍ଗ ବୋଲି କହିବେ। Kuduwa nanap set rulengan da longor dengan nyartia rulengan kana rulengan tamban anyane anyare bindo lungur lengan nyarte ଅନ୍ଧକାରରେ ଗମନ କରିବ। ଦିନ ବେଳେ କିଛି ହେବ ନାହିଁ, ଆଲୋକରେ କିଛି ହେବ ନାହିଁ, ରାତ୍ରିରେ ହେବ। ଏ ମହାମାରୀ ଆସୁଛି ଆଗକୁ। ଜାଣିପାରୁନାହୁଁ ସଦାପ୍ରଭୁଙ୍କ ନିୟମ କଣ ଜାଣି ନ ପାରିବାରୁ ଚଢେଇ ବରଂ ଭଲ ବୋଲି ଲେଖା ଅଛି। ଯୋଉଟା ପଢିଲେ ପିଲାମାନେ, ଆକାଶ ଗାମିନୀ ଚରଳ ତାଳଚେନ୍ଦ ସାରସ ପକ୍ଷୀ ଆପଣା ଆପଣା ଆସିବାର କାଳ ରକ୍ଷା କରନ୍ତି, ସମୟ ଜାଣନ୍ତି। କିନ୍ତୁ ଆମ ଲୋକମାନେ ପରମେଶ୍ୱରଙ୍କ ନିୟମ ଜାଣନ୍ତି ନାହିଁ, ବ୍ୟବସ୍ଥା ଜାଣନ୍ତି ନାହିଁ, ବାକ୍ୟ ଜାଣନ୍ତି ନାହିଁ। ବ୍ୟବସ୍ଥା ନ ଜାଣିଲେ ପରିଣାମ କଣ? ମାଥିଉ 22 ପର୍ବର 29। ମାଥିଉ କମ୍ବଲ ପକଡ଼ି ବାଗୁଆ ସୋଡ଼ା ପକଡ଼ି ଚିଞ୍ଚି।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ।
ଉତ୍ତର ଦେଲେ, ଯେଣୁ ଭ୍ରାନ୍ତ ହେବାର ସମ୍ଭାବନା। ଭ୍ରାନ୍ତ ମାନେ କଣ? ଠିକ ମନେ କରି ଭୁଲ କାମ। ଜଣେ ଗୋଟେ ଖରାପ ବିଷୟକୁ ଭଲ ବୋଲି ମନେ କରିବା, ଏହା ହଉଛି ଭ୍ରାନ୍ତ। ତେଣୁ ଭ୍ରମରୁ ଭ୍ରାନ୍ତ କୋଉମାନେ ହେବେ ନା ଯୋଉମାନେ ବ୍ୟବସ୍ଥା ଜାଣନ୍ତି ନାହିଁ, ପରମେଶ୍ୱରଙ୍କର ବାକ୍ୟକୁ ଜାଣନ୍ତି ନାହିଁ, ସେମାନେ ପ୍ରିୟ ଭାଇ ଭଉଣୀମାନେ ଭ୍ରାନ୍ତ ହେବେ। ସେମାନେ ବାଇବଲ ଧରନ୍ତି ହାତରେ, ସବୁ ହୁଏ, ଯିରିମିୟ 2:8, ତଥାପି ଜାଣନ୍ତି ନାହିଁ।
ସଦାପ୍ରଭୁ କାହାନ୍ତି, ଏହା ଯାଜକମାନେ କହିଲେ ନାହିଁ, ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି,
ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି,
ସେମାନେ ଆମ୍ଭକୁ ଜାଣିଲେ ନାହିଁ।
ଦୁଃଖର ବିଷୟ, ଯିଏ ବ୍ୟବସ୍ଥା ହାତରେ ଅଛି, ଯାଜକମାନେ ପରମେଶ୍ୱରଙ୍କୁ ଖୋଜିଲେ ନାହିଁ, ବ୍ୟବସ୍ଥା ହାତରେ ଧରି ଜାଣିଲେ ନାହିଁ, ଚିହ୍ନିଲେ ନାହିଁ। ତେଣୁ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ନ ଜାଣିଲେ ଜଣେ ଭ୍ରାନ୍ତ ହେଇପାରିବ। ଭ୍ରାନ୍ତ ହେବାର ସମ୍ଭାବନା ଗୋଟିଏ ଦିଟା କହିବି। କେତେବେଳେ ଭ୍ରାନ୍ତ ହବ? ପରମେଶ୍ୱରଙ୍କର ବାକ୍ୟ ନ ଜାଣି ଭ୍ରାନ୍ତ ହବ। ଆପଣ ବକ୍ତାମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି, ବିଲକୁଲ ଟେଷ୍ଟ କରୁନାହାନ୍ତି, ବାକ୍ୟକୁ ମର୍ମକୁ ବିଲକୁଲ ପରୀକ୍ଷା କରୁନାହାନ୍ତି, ତାହା ବଡ଼ ଦୁଃଖର ବିଷୟ। ଏହା ହେବା ଦ୍ୱାରା ଆପଣଙ୍କର ବହୁତ ବିପଦ ଅଛି। ଜାଣିବା ଦରକାର ମର୍ମକୁ, ପରେ କହିବି ମୁଁ ଆପଣଙ୍କୁ। ଭ୍ରାନ୍ତ କେତେବେଳେ ହେବ? ଅଜ୍ଞାନତା ଅଧିକ ହେଲେ ଭ୍ରାନ୍ତ ହେବ। ହିତୋପଦେଶ 5 ପର୍ବର 23 ପଦ।
ସେ ଉପଦେଶ ଅଭାବରେ ମରିଯିବ।
ଉପଦେଶ ଅଭାବରେ ମରିଯିବ।
ଓ ଆପଣା ଅଜ୍ଞାନତାର ଆଧିକ୍ୟରେ ଭ୍ରାନ୍ତ ହେବ।
ସେ ଆପଣା ଅଜ୍ଞାନତାର ଆଧିକ୍ୟରେ, ଅଧିକ ଅଧିକ ଜ୍ଞାନ ଯେତେବେଳେ ବଢିବ ସେତେବେଳେ ସେ ଭୁଲରେ ପଡିବ। କିନ୍ତୁ ଠିକ ରହିଲା ପରି ସେ ଭାବୁଥିବ ମନରେ, ମୁଁ ଯୀଶୁଙ୍କୁ ପାଇଛି ବୋଲି ଭାବୁଥିବ, କିନ୍ତୁ ବିଲକୁଲ ନଥିବ। ଏହା ହଉଛି କାରଣ। ତାପରେ 10 ପର୍ବର 17 ପଦ, ହିତୋପଦେଶ। ଭ୍ରାନ୍ତ କେମିତି ହେବ?
ଉପଦେଶ ଯେ ମାନେ, ସେ ଜୀବନ ପଥରେ ଚାଲେ, ମାତ୍ର ଯେ ଅନୁଯୋଗ ତ୍ୟାଗ କରେ, ସେ ଭ୍ରାନ୍ତ ହୁଏ।
କୋଉମାନେ ଭ୍ରାନ୍ତ ହେବେ? ଯୋଉମାନେ ଅନୁଯୋଗ ଗ୍ରହଣ କରିବେ ନାହିଁ, ଶିକ୍ଷାର ଅନୁଯୋଗ ମାନିବେ ନାହିଁ, ପ୍ରିୟ ବନ୍ଧୁମାନେ, ସେମାନେ ଭୁଲ ବାଟରେ ଯିବେ। ଭଲ ବାଟ ମନେ କରି ଭୁଲ ଶିକ୍ଷା ଗ୍ରହଣ କରିବେ, ଭଲ ଶିକ୍ଷା ମନେ କରି।
ପୁଣି ଶୁଣନ୍ତୁ, ଏମାନେ ଭ୍ରାନ୍ତ ହେବେ। ପୁଣି ଆପଣଙ୍କୁ ଭ୍ରାନ୍ତ ହେବାର ଶେଷ କଥା କହିବି, ହିତୋପଦେଶ 14 ପର୍ବର 22 ପଦ।
ଅନିଷ୍ଟ ଚିନ୍ତାକାରୀ ଗଣ କଣ ଭ୍ରାନ୍ତ ହୁଅନ୍ତି ନାହିଁ? ମାତ୍ର ମଙ୍ଗଳ ଚିନ୍ତାକାରୀ ଗଣ ପ୍ରତି ଦୟା ଓ ସତ୍ୟତା ବର୍ତ୍ତେ।
କୋଉମାନେ? ଅନିଷ୍ଟ ଚିନ୍ତାକାରୀ ଗଣ, ଯେଉଁମାନେ ଅକାରଣେ ଅକାରଣେ ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି, ସେମାନେ ଭୁଲ ବାଟରେ ଯାଆନ୍ତି। ଶେଷ କଥା କହିବି, ଭୁଲ ବାଟରେ ଯିବା ପାଇଁ ପ୍ରଭୁ ହିଁ ସମର୍ପଣ କରିଦେବେ ସେମାନଙ୍କୁ କ୍ରୋଧ କରି। ଦ୍ୱିତୀୟ ଥେସଲନୀକ 2 ପର୍ବର 10-11, ସତ୍ୟତା ଓ ପରିତ୍ରାଣ ପାଇଁ ଯେଉଁମାନଙ୍କର ଶ୍ରଦ୍ଧା ନାହିଁ।
କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି, ଆଉ ଏଥିସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
ଏ ହେଉଛି anadon sangadon janadi gamangable a ado go banyap tu mandranji saka yanangan gamangamle jolda yanangan amdang teji jateji kannamri ayamang gamlen darin janer kana gasa nablulingan. ପରିତ୍ରାଣ ପାଇବା ପାଇଁ ଶ୍ରଦ୍ଧା ନାହିଁ, ଇଚ୍ଛା ନାହିଁ, ଏତିକି ଆମେ ଯାଉଛୁ, ଗିର୍ଜା ଆସୁଛୁ, ସେତିକି ହିଁ। ପରିତ୍ରାଣ ପାଇବା ପାଇଁ ଖୁସି ନାହିଁ ଆଉ ଶ୍ରଦ୍ଧା ନାହିଁ। ଏ କାରଣରୁ ପରମେଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରିବେ। ପୁଣି ଆପଣଙ୍କୁ କହିବି, କୋଉଟା ନ ଜାଣି ପରିଣାମ କଣ ହବ। ଦ୍ୱିତୀୟ ସାମୁଏଲ 15 ପର୍ବରେ 11 ପଦ। Praise the Lord. Hallelujah.
ଆଉ ଅବଶାଲୋମ ସଙ୍ଗେ ଯିରୂଶାଲମରୁ 200 ଲୋକ ଗଲେ। ସେମାନେ ନିମନ୍ତ୍ରିତ ହୋଇ ସରଳ ମନରେ ଗଲେ। ସେମାନେ କୌଣସି କଥା ଜାଣିନଥିଲେ।
ଯେଣୁ ଦାଉଦଙ୍କ ବିରୁଦ୍ଧରେ ଅବଶାଲୋମକୁ କଳ୍ପନା କରିଛନ୍ତି ରାଜ୍ୟ ଭାଙ୍ଗିବା ପାଇଁ। ଏହା ନିମନ୍ତ୍ରିତ ଲୋକମାନେ କେହି ଜାଣିନାହାନ୍ତି, କୌଣସି ମର୍ମ ଜଣା ନାହିଁ, କୌଣସି କଥା ଜଣା ନାହିଁ। ଆମକୁ ଡାକିଛନ୍ତି, ଆମେ ଯାଉଛୁ, କିନ୍ତୁ ରାଜ୍ୟ ଭାଙ୍ଗିବାକୁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ବୁଝି ସୁଝି ଷ୍ଟେପ ନିଅନ୍ତୁ, ବୁଝି ସୁଝି ଗ୍ରହଣ କରନ୍ତୁ। ତାହା ଶେଷ କାଳରେ ନ ଜାଣି କୌଣସି କଥା କରିବାକୁ ହେବ ନାହିଁ, ନ ଜାଣି କୌଣସି ପଦକ୍ଷେପ ନେବାକୁ ହେବ ନାହିଁ, କାରଣ ଏସବୁର ମର୍ମକୁ ଜାଣିବା ଦରକାର। ମାଥିଉ 12 ପର୍ବର 7 ପଦ। ପ୍ରଭୁଙ୍କର ନାମରେ
କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ, ଏ ଉକ୍ତିର ମର୍ମ ଯେବେ ଜାଣିଥାନ୍ତ, ତେବେ ଏହି ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ କରି ନଥାନ୍ତ।
ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ କରିବାର କାରଣ ହଉଛି ମର୍ମ ନ ଜାଣିବା, ବାକ୍ୟର ମର୍ମ ନ ଜାଣିବା, ପରମେଶ୍ୱରଙ୍କର ବାକ୍ୟର ମର୍ମ ନ ଜାଣିବା। ସବୁ ଭଲ ଲାଗୁଥିବ ଆପଣଙ୍କୁ ସତ, ବାଇବଲର ଆକ୍ଷରିକ ସାଧାରଣ ଜ୍ଞାନକୁ ଜାଣିବା ଦରକାର। କଣ ନ ଜାଣିବା ଦ୍ୱାରା କଣ ଭୁଲ ହଉଛି? ମାନେ ଆଇବ ପୁସ୍ତକର ସବୁ ପର୍ବ ପ୍ରଚାର କଲା ବେଳକୁ, ରେଫରେନ୍ସ ନେଲା ବେଳକୁ ଆପଣମାନେ କହୁଛନ୍ତି ଆଇବ କହିଲେ ବୋଲି କହୁଛନ୍ତି, କିନ୍ତୁ ଏଲିହୁ କହିଥିବ, ସେଟା ତାଙ୍କ ସାଙ୍ଗ କହିଥିବ, ସମାଲୋଚନାର କଥା କହିଥିବେ, କିନ୍ତୁ ନ ଜାଣି ଆପଣ ଆଇବ କହିଲେ, ଆଇବ କହିଲେ, ଏଇଟା ଗୋଟେ ଆକ୍ଷରିକ ଭୁଲରେ ପଡିଛୁ, ଜାଣିନାଉ। ଆଉ ଗୋଟେ କଣ? ଗୀତ ସଂହିତା। ଗୀତ ସଂହିତା ଆସଫର ଗୀତ ବୋଲି ହେଡଲାଇନରେ ଲେଖା ଥିଲେ ମଧ୍ୟ ଦାଉଦ କହିଲେ ବୋଲି କହୁଛୁ। ଏଇଟା ଲିଟେରାଲ। ଆଉ ଗଳତି ଆହୁରି ଅଛି, ଗଳତି ଆହୁରି ଅଛି। ତାହା ବର୍ତ୍ତମାନ ସର୍ବସାଧାରଣ ସଭାରେ ଅନ୍ୟମନସ୍କ ହେଇଯାଇ ପାରନ୍ତି କହିଲେ। ତେଣୁ ଜାଣି ରଖନ୍ତୁ, କୌଣସି କଥା ନ ଜାଣି କେବେ ବି ପଶନ୍ତୁ ନାହିଁ। ପଶିବା ଦ୍ୱାରା ବିପଦ ଅଛି, ଭ୍ରାନ୍ତି ଅଛି। ଅବଶାଲୋମ ଜିଆ ଜିଆ ମରିଗଲେ, ତାର ଅନୁଗତ ଲୋକ ଲଜ୍ଜିତ ହେଇ ନିଜ ନିଜ ଘରକୁ। ପରିଣାମ ଏହା। ପୁଣି ଶୁଣନ୍ତୁ, ଗୀତ ସଂହିତା 95ର 10, କଣ ନ ଜାଣିଲେ ଅସୁବିଧା ଅଛି।
ଆମ୍ଭେ 40 ବର୍ଷ ଯାଏଁ ସେହି ବଂଶ ପ୍ରତି ବିରକ୍ତ ଥିଲୁ। ପୁଣି କହିଲୁ, ଏହି ଲୋକମାନେ ଅନ୍ତଃକରଣରେ ଭ୍ରାନ୍ତ।
ନିଦାନ କଥା ହଉଛି, ଯୀଶୁ କହିଲେ, "ମୁଁ ପଥ।" ଯୀଶୁଙ୍କ ନିକଟକୁ ଯେତେବେଳେ ଆଜି ଆସିବେ ମା ବାପା ମାନେ, ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ସେ ହଉଛି ଆମର ବାଟ। ବାଟ ନ ଜାଣିଲେ ଭ୍ରାନ୍ତ ହେବାର ସମ୍ଭାବନା, ଯୀଶୁଙ୍କୁ ନ ଜାଣିଲେ ଭ୍ରାନ୍ତ ହେବାର ସମ୍ଭାବନା। ଏହା ଚିନ୍ତା କରିବା ଦରକାର, ଏହା ଭାବିବା ଦରକାର। ତେଣୁ କେବଳ ତାହା ନୁହଁ, ଆଉ କଣ ନ ଜାଣି ଲୋକ ବିପଦରେ ପଡୁଛନ୍ତି? ପରମେଶ୍ୱରଙ୍କ କ୍ରୋଧ। ମହାମାରୀ ପରେ ମହାମାରୀ, ହୁଡ ହୁଡ ପରେ ତିତିଲି, ତିତିଲି ପରେ ଆଉ କଣ ଘଟିଥିଲା? ଫାଇଲେନ, ଝଡ଼ ତୋଫାନ, ନଗର ସବୁ ମାଟି ସ୍ତୂପ। ଏସବୁ ପରମେଶ୍ୱରଙ୍କର କୋପକୁ ନ ଜାଣିବା ଦ୍ୱାରା ଲୋକ ଧୂଳିସାତ ହେବେ। ଯିଶାଇୟ 42ର 25।
ଏହେତୁ ସେ ତାହାର ଉପରେ ଆପଣା କ୍ରୋଧର ପ୍ରଚଣ୍ଡତା ଓ ଯୁଦ୍ଧର ପ୍ରବଳତା ଢାଳିଦେଲେ। ତହିଁରେ ତାହା ଚତୁର୍ଦିଗରେ ଅଗ୍ନି ଜଳି ଉଠିଲା, ମାତ୍ର ସେ ଜାଣିଲା ନାହିଁ।
ବେଶ, ଦଣ୍ଡଗ୍ରସ୍ତ ହେବାର ଦୁଷ୍ଟ, ତା ପାଇଁ ପରମେଶ୍ୱର କ୍ରୋଧ ଢାଳିଲେ, କିନ୍ତୁ ଏହା ପରମେଶ୍ୱରଙ୍କ କ୍ରୋଧ ବୋଲି ଜାଣିପାରିଲା ନାହିଁ। ବୋଧେ ଜାଣିଥିବ ପ୍ରାକୃତିକ ଦୁର୍ଘଟଣା ବୋଲି ମୁଁ ଭାବୁଛି, ଏମିତି ବି ହେବାର ସମ୍ଭାବନା। ଆଚ୍ଛା, ପ୍ରାକୃତିକ ଦୁର୍ଘଟଣା ବୋଲି ଯଦି ଜାଣିଲା, ଶୁଣନ୍ତୁ, ମାଥ୍ୟୁ, ଆଉ ଟିକେ ଡିପ୍ କରିବା ଏଇ ଜିନିଷଟାକୁ। ପ୍ରାକୃତିକ ଘଟଣା ବୋଲି ଜାଣିବା କେମିତି ଗ୍ରହଣ ଯୋଗ୍ୟ ନୁହଁ। ମାଥ୍ୟୁ 24 ପର୍ବର 39।
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ।
ଯେଣୁ ଜଳପ୍ଲାବନ ହେବାର 40 ଦିନ ଯାଏ, 40 ଦିନ ବେଳକୁ ଜଳପ୍ଲାବନ କେତେ ବଢିଥିବ, ଅଥଚ ଜାଣିପାରିଲେ ନାହିଁ। କଣ ଆର କାରଣ? ପ୍ରିୟ ଭାଇ ଭଉଣୀ ମାନେ, ଟିକେ ନଲେଜଲି ଚିନ୍ତା କରନ୍ତୁ। ଦିନେ ବର୍ଷା ହେଲେ, 2 ଦିନ ବର୍ଷା ହେଲେ, 8 ଦିନ ବର୍ଷା ହେଲା ବେଳକୁ ଦେଶ ହୁଳସ୍ଥୂଳ ହେଇଯିବ। ଆଉ ପାଣିପାଗ ବାଲା କହିଦେବେ, ତମେ ସ୍ଥାନାନ୍ତରକୁ ଚାଲିଯାଅ। ଡଙ୍ଗାରେ ଯେମିତି ହେଇ ଅଲଡା ଛାଡ଼ିବାକୁ ପଡିବ, ପାହାଡ଼କୁ ଯିବାକୁ ପଡିବ। କିନ୍ତୁ 40 ଦିନ ସେ ବର୍ଷା ମଧ୍ୟ ଭୁରା ଭୁରି ନୁହଁ, ମୂଷଳ ଧାରାରେ ବଡ଼ ବର୍ଷା, ଆକାଶର ଜଳାକାର ସବୁ ଖୋଲା, ଭୟଙ୍କର ହେଲେ ମଧ୍ୟ ଏମାନେ ମରିବା ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏହାର କାରଣ ପ୍ରିୟ ଭାଇ ଭଉଣୀମାନେ କହିବି ଆପଣଙ୍କୁ। ମୋର ଶେଷ ମୀମାଂସା ହେଉଛି, କାହିଁକି ଜାଣିପାରିବେ? ପ୍ରଭୁ ସେମାନଙ୍କୁ ଜାଣିବାକୁ ଦେବେ ନାହିଁ।